ମରିଗଲେ ବାପା, ପର ପୁରୁଷ ହାତ ଧରି ଚାଲିଗଲା ମା। ପଛକୁ ଥରେ ଫେରି ଚାହିଁଲାନି, ଜନ୍ମ କଲା ଚାରି ଛୁଆଙ୍କୁ। ଆଉ ଏବେ ଚାରି ଅନାଥ ଛୁଆ ବଞ୍ଚୁଛନ୍ତି ବୁଢ଼ୀ ମା ଭରସାରେ। ଓଳିଏ ଖାଇଲେ ଓଳିଏ ଉପାସ। ନା ଅଛି ଆଧାର କାର୍ଡ, ନା ମିଳୁଛି କିଛି ସରକାରୀ ସହାୟତା। ହଁ ଆଜ୍ଞା, ଟିକେ ଏଇ ଚାରିଜଣ କୁନି କୁନି ପିଲାଙ୍କ ନିରୀହ ଆଖିକୁ ଦେଖନ୍ତୁ। କ'ଣ ଥିଲା ଏମାନଙ୍କର ଭୁଲ? କାହିଁକି ଏମାନେ ଏମିତି ଭାବରେ ଦଣ୍ଡ ପାଉଛନ୍ତି? ଦର୍ଶକ ବନ୍ଧୁ, ସ୍ୱାମୀ ଚାଲିଗଲେ, ପଛେ ପଛେ ଭେଣ୍ଡିଆ ପୁଅ। ଆଉ ପୁଅ ଆରପାରିକୁ ଯିବାର ଦିନ କେଇଟାରେ ବୋହୂ ଚାଲିଗଲା ଚାରି ଛୁଆଙ୍କୁ ଛାଡ଼ି ପରପୁରୁଷର ହାତ ଧରି। ଦୁଃଖ କଷ୍ଟ ସାଙ୍ଗକୁ ଅନାଥ ପିଲାମାନଙ୍କ ବୋଝ ବୁଢ଼ୀ ଜେଜେମା ମୁଣ୍ଡରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତସ୍ଥିତ ବନ୍ଧଗୁଡ଼ା ଗ୍ରାମରେ। ସ୍ୱାମୀ ଓ ଗୋଟିଏ ବୋଲି ଭେଣ୍ଡା ବିବାହିତ ପୁଅଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଛନ୍ତି ତିଲି ମୁଦୁଲି। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅର ଘର ସଂସାର ସହ ପୁଅ ବୋହୂ ନାତି ନାତୁଣୀଙ୍କ ସାଙ୍ଗରେ ହସ ଖୁସି ହୋଇ ଆନନ୍ଦରେ ରହିବେ ବୋଲି ଭାବିଥିଲେ। ହେଲେ ପୁଅ ଅରବିନ୍ଦ ମୁଦୁଲିଙ୍କ ମୃତ୍ୟୁ ପରେ ସବୁକିଛି ବଦଳିଗଲା। ପୁଅର ମୃତ୍ୟୁର ଦିନ କେଇଟା ପରେ ବୋହୂ ପିଲାଙ୍କୁ ଛାଡ଼ି ପର ପୁରୁଷ ସାଙ୍ଗରେ ଚାଲିଗଲା। ତିନି ଝିଅ ଆଉ ଗୋଟିଏ ପୁଅ ଏବେ ତିଲ ମୁଦୁଲିଙ୍କ ପାଖରେ। ସରକାରୀ ସୁବିଧା କହିଲେ ମାସିକ 10 କିଲୋ ଚାଉଳ ଓ ବିଧବା ଭତ୍ତା ଗଣ୍ଡେ। ସେଥିରେ ପାଞ୍ଚ ପ୍ରାଣୀ ଚଳିବା ଭାରି କଷ୍ଟ। ଅଭାବ ଅନଟନ ଭିତରେ ଚାରି ନାତି ନାତୁଣୀଙ୍କୁ ନେଇ ଜଣେ ବିଧବା ମହିଳା ଜୀବନ ବଞ୍ଚିବା କେତେ ଯେ କଷ୍ଟକର, ତାହା ଆପଣମାନେ ଠିକ୍ ବୁଝିପାରୁଥିବେ।
ପୁଅ ତ ମରିଗଲା, ବୁଆରୀ ତ ଅଲଗା ଗଲା।
କେତେଟା?
ଚାରିଟା, ତିନିଟା ଝିଅ, ଗୋଟେ ପୁଅ।
ସେମାନଙ୍କୁ?
ଖାଇରି ହେ ଚାଉଳ କେ ନ ମିଳୁଲି, ମୁଇଁ 5 କେଜି ଚାଉଳ କେ ଚାରି ଗୋଠିଲା ଖସୁଲେ। ଏ ଆଧାର କାର୍ଡ ନାଇଁ, ଖାଇରି ହିଁ ନାଇଁ। ସରକାର ହାଟ ହଡ଼ାଇନ୍ କି ହାଟ ନା ସାଟ ମାନେ ହଡ଼ାଇନ୍ ବୋଲି।
ତେବେ ସରକାରଙ୍କ ମାଳମାଳ ଯୋଜନା ମଧ୍ୟରେ ବଞ୍ଚିତ ହେଉଛନ୍ତି ଏହିଭଳି ପ୍ରକୃତ ଯୋଗ୍ୟ ହିତାଧିକାରୀ। ଦର୍ଶକ ବନ୍ଧୁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ତ ଅଛି, ହେଲେ ବିଜୁଳି ଆଲୁଅ ସଂଯୋଗ କରିବାକୁ ଏମାନଙ୍କର ସକ୍ଷମ ନାହିଁ। ତିଲମୁଦୁଲିଙ୍କ ନାତୁଣୀ ଶିବାନୀ ଓ ଭବାନୀ ଭୀମସେନ ବିଦ୍ୟାପୀଠ ଲୁଲାରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ପପୁନ ଓ ନିକିତା ଗାଁରେ ହିଁ ପଢ଼ୁଛନ୍ତି। ଚାରିଜଣଙ୍କ ମଧ୍ୟରୁ କେବଳ ପପୁନଙ୍କର ହିଁ ଆଧାର ପରିଚୟ ପତ୍ର ରହିଥିବା ବେଳେ ତିନି ଭଉଣୀଙ୍କର ଆଧାର କାର୍ଡ ଖଣ୍ଡେ ନାହିଁ। ତେଣୁ ଏମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ଗ୍ରାମବାସୀ କୁହନ୍ତି।
ସେ କୌଣସି ବେମାର ହେଇକରି ମରିଗଲେ। ତାର ମାଇକିଣା ଏଣେ ତେଣେ ବାହାରିଗଲା। ସେ ଚାରିଟା ଛୁଆକୁ ତାର ଜେଜେ ଘରେ ଅଛି।
ହେଲେ ତାକୁ
ତାକୁ ଭତ୍ତା ପଇସା ମିଳୁଛି, ସେଇଟା ଚାରି ଜଣ ଚଳୁଛନ୍ତି। ଆର୍ ନା ଆମେ କି ଆଧାର କାର୍ଡ ନାହିଁ। ଦଶମନ୍ତପୁର ନେଇଥିଲେ ସେ, ତାର ଜେଜେ ଆଧାର କାର୍ଡ ନାହିଁ ବୋଲିକରି ଫେରାଇ ଦେଲେ।
ଏପଟେ ଜେଜେମା ତିଲ ମୁଦୁଲିଙ୍କ ବଳ ଶକ୍ତି ସରିଆସିଲାଣି। ତେଣୁ ସେ ନାତି ନାତୁଣୀଙ୍କୁ ନେଇ ସରକାର ମଣିଷ କରନ୍ତୁ ବୋଲି ଗୁହାରି କରିଛନ୍ତି।
ଚଳୁଛନ୍ତି ସେମିତି ସେମିତି କରି, ତା ମା କୁଡ଼ି ବୁତ୍ତି କରି ବଞ୍ଚାଉଛନ୍ତି ପିଲାମାନଙ୍କୁ। ତାଙ୍କର ତ ଆଧାର କାର୍ଡ଼ କିଛି ନାହିଁ। ଆଧାର କାର୍ଡ଼ ନଥିଲେ ତ ଚାଉଳ ଦିଆହେବନି, ମିଳିବ ନାହିଁ। ସରକାର ପାଖକୁ ଛାଡ଼ିଲେ ଏକା ଭଲ ଏବେ ପିଲା ଝିଅ ପଶୁ ବଡ଼ ବଞ୍ଚିବେ। ଆର୍ ବୁଢ଼ୀ ତ ତାର ଜେଜେମା ଏବେ ଅଛି, ଏବେ ନାହିଁ, ତାର ଗ୍ୟାରେଣ୍ଟି ନାହିଁ। ବୁଢ଼ୀ ଲୋକ ପଇସା ପଶି ପାରିବ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।